ଅଧପନ୍ତରିଆ ପୋଲ ପାଇଁ ବୁଡ଼ିଗଲା ଚାଷ। ଡ୍ରେନେଜ ବିଭାଗର ମନମତାଣିଆ କାମ ପାଇଁ ସରିଲାନି ପୋଲ କାମ। ଫଳରେ ହଜାରରୁ ଅଧିକ ଏକର ଜମିରେ ଏବେ ଅଣ୍ଟାଏ ପାଣି। ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ବ୍ଲକ ଅନ୍ତାଲୋ ଅଞ୍ଚଳର। ଗତ ଲଗାଣ ବର୍ଷାରେ ଜମିରେ ଆଣ୍ଠୁଏ ଲେଖାଏଁ ପାଣି ଜମି ରହିଥିବା ବେଳେ ଜଳ ନିଷ୍କାସନ ହୋଇପାରୁନି। ଜଳ ନିଷ୍କାସନ ପାଇଁ ନିର୍ମାଣ ହୋଇଥିବା ପୋଲ କାର୍ଯ୍ୟ ଅଧପନ୍ତରିଆ ଭାବରେ ପଡ଼ି ରହିଛି। ଏପରିକି ପୋଲ କାର୍ଯ୍ୟ ପାଇଁ ଠିକାଦାର ରାସ୍ତା ବ୍ଲକ କରିଦେଇଥିବାରୁ ଜଳ ନିଷ୍କାସନ ହୋଇପାରୁନି। ଜଳର ପ୍ରଖର ସ୍ରୋତ ବର୍ତ୍ତମାନ ସ୍ଥାନୀୟ ଲୋକଙ୍କ ପାଇଁ ବଡ଼ ବିପଦ ସୃଷ୍ଟି କରୁଛି।
ବିଭାଗର ଏ ଯେଉଁ ପୋଲ କାମଟି ଥିଲା, ପୋଲଟି ଥିଲା, 4 ମାସ ହେଲାଣି କଣ୍ଟ୍ରାକ୍ଟର ପୋଲ ଭାଙ୍ଗିକି ଆଉଥରେ ନୂଆ ପୋଲ କରିବା ପାଇଁ ଆରମ୍ଭ କରିଥିଲେ। କିନ୍ତୁ 4 ମାସ ହେଇଗଲା, ଏପର୍ଯ୍ୟନ୍ତ କାମ ସରିଲାନି କି ଅଧା ବି କାମ ହେଇନି। ବର୍ତ୍ତମାନ ଯେଉଁ ଲଗାଣ ବର୍ଷାରେ ବନ୍ୟା ସହିତ ସମାନ ହେଇଯାଇଛି। ଆମେ ଯାହାଫଳରେ ପିଲା ଛୁଆ ନେଇ ଘରୁ ବାହାରି ପାରୁନୁ, ପିଲାମାନେ ସ୍କୁଲ ପାଠ ପଢ଼ିବା ପାଇଁ ଯାଇପାରୁନାହାନ୍ତି। ବୁଢ଼ାବୁଢ଼ୀ ଯେଉଁମାନେ ଅଛନ୍ତି, ଦେହ ଖରାପ ହେଲେ, ଏଇ 2 ଦିନ ପରଦିନ ଦେହ ଖରାପ ହେଇଥିଲା, କାନ୍ଧେଇକି ଆମେ ନେଇକି ଗଲୁ ମେଡ଼ିକାଲ, ଆମ୍ବୁଲାନ୍ସର ସୁବିଧା ନାହିଁ। ଆଉ ସପ୍ଲାଏ ପାଣି ଯେଉଁଟା ଥିଲା, ସେ ପାଣି ପାଇପ୍ କଟା ହେଇଛି, 4 ମାସ ହେଲାଣି ଆମେ ପାଣି ବି ପାଇପାରୁନୁ। ଯେଉଁ ଗୋଟିଏ ଟ୍ୟୁବ୍ ଆ ଦ୍ୱାରା ଏଠି ଯେଉଁ ବନ୍ଦ ହେଇଯାଇଛି, ବନ୍ଦ ହେବା ଦ୍ୱାରା ପାଣି ଅଟକି ରହିଛି। ଟୋଟାଲି ଚାଷ ତଳି ଯେଉଁ ଚାଷୀମାନେ ପକାଇଥିଲେ, ସବୁ ଯାକ ବନ୍ୟା ବୁଡ଼ିକି ରହିଛି। ପ୍ରାୟ ବହୁତ ଲୋକଙ୍କର 3ଟା 4ଟା ବାଟ ଲୋକଙ୍କର ପାଣି ଏପଟରେ କାରବାର ହୁଏ, ତେଣୁ ସବୁ ଯାକ ପାଣି ବୁଡ଼ିକି ରହିଛି। ବିହନ ପଡ଼ିସାରିଛି ଅଲରେଡ଼ି, ତଳି ପକାଇ ଦେଇଥିଲେ। ତଳି ବିଲରେ ବର୍ତ୍ତମାନ ଆଣ୍ଠିଏ ପାଣି, ଯାହାଫଳରେ କାଟିଲେ କୋଉପଟୁ ଯିବାର ବାଟ ନାହିଁ।
ଆମେ ତ ଯିବା ଆସିବା କରିପାରୁନୁ, ପାଣି ପ୍ରବଳ ପାଣି। କାଲି ଆସିକି କ'ଣ ବାଲି ବସ୍ତା 4ଟା 6ଟା ପକେଇଛି, ବାଲି ବସ୍ତାରେ କିଛି ମୂଲ୍ୟ ନାହିଁ, ପାଣି ଆହୁରି ହେଡ଼ ହେଇଯାଉଛି। ଚାଷ ତଳି ଯେଉଁ ପଡ଼ିଥିଲା, ମୋର 60 କିଲୋ ତଳି ପଡ଼ିଛି, ଏମିତି ପାଖାପାଖି 100 କୁଇଣ୍ଟାଲ ଭଳିଆ ଧାନ ତଳି ପଡ଼ିଛି। ଗାଁ ଚାଷୀଙ୍କର ସବୁ ବୁଡ଼ି ଯାଇଛି। ଆଚ୍ଛା, ପାଣି ହେଲା ବେଳକୁ ସିଏ ଯେଉଁ ବାଲି ବସ୍ତା ପକେଇଛି, ସେମାନେ ଯଦି ହାଣି ଦିଅନ୍ତି ବାଲି ବସ୍ତାକୁ ଗାଁ ବାଲା, ଆମେ ଗାଁ ଗାଁରେ ପାଟିମୁଣ୍ଡ ହଣାକଟା ହେବୁ, ମାଡ଼ଗୋଳ ହେଇକି ହଣାକଟା ହେବୁ। ମୋ ଘର ପଛରେ ଗୋଟିଏ ଘର ଅଛି, ସେ ଘରଟା ଦବିଗଲାଣି, ପାଣିଟା ମାଡ଼ ହେଉଛି ସେଇଠି, ସେଇ ସିଧା ପୁରା ଟୋଟାଲି ବନ୍ଦ ହେଇଦେଇଛି। ନାଇଁ, କେହି ଡିପାର୍ଟମେଣ୍ଟ ଲୋକ କାମ ହେଲା ବେଳେ କିଏ ଆସିନାହାନ୍ତି, ଆଜି ପର୍ଯ୍ୟନ୍ତ ବି କେହି ଆସିନାହାନ୍ତି। ନାଇଁ, ପୂର୍ବରୁ ପାଣି ଏବେ ଏତେ ହୁଏ ନା, ପାଣି ଯାହା ହୁଏ, ଆମର ଗୋଟେ ଛୋଟ ପୋଲ ଥିଲା, ପୋଲରେ ପାସ୍ କରିଯାଏ। ସେ ପୋଲଟାକୁ ଭାଙ୍ଗିଲା, ଭାଙ୍ଗି କରିକି କରିପାରୁନି।
ଅଧପନ୍ତରିଆ ପୋଲ ପାଇଁ ବୁଡ଼ିଗଲା ଚାଷ। ଡ୍ରେନେଜ ବିଭାଗର ମନମତାଣିଆ କାମ ପାଇଁ ସରିଲାନି ପୋଲ କାମ। ଫଳରେ ହଜାରରୁ ଅଧିକ ଏକର ଜମିରେ ଏବେ ଅଣ୍ଟାଏ ପାଣି। ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ବ୍ଲକ ଅନ୍ତାଲୋ ଅଞ୍ଚଳର। ଗତ ଲଗାଣ ବର୍ଷାରେ ଜମିରେ ଆଣ୍ଠୁଏ ଲେଖାଏଁ ପାଣି ଜମି ରହିଥିବା ବେଳେ ଜଳ ନିଷ୍କାସନ ହୋଇପାରୁନି। ଜଳ ନିଷ୍କାସନ ପାଇଁ ନିର୍ମାଣ ହୋଇଥିବା ପୋଲ କାର୍ଯ୍ୟ ଅଧପନ୍ତରିଆ ଭାବରେ ପଡ଼ି ରହିଛି। ଏପରିକି ପୋଲ କାର୍ଯ୍ୟ ପାଇଁ ଠିକାଦାର ରାସ୍ତା ବ୍ଲକ କରିଦେଇଥିବାରୁ ଜଳ ନିଷ୍କାସନ ହୋଇପାରୁନି। ଜଳର ପ୍ରଖର ସ୍ରୋତ ବର୍ତ୍ତମାନ ସ୍ଥାନୀୟ ଲୋକଙ୍କ ପାଇଁ ବଡ଼ ବିପଦ ସୃଷ୍ଟି କରୁଛି।
ବିଭାଗର ଏ ଯେଉଁ ପୋଲ କାମଟି ଥିଲା, ପୋଲଟି ଥିଲା, 4 ମାସ ହେଲାଣି କଣ୍ଟ୍ରାକ୍ଟର ପୋଲ ଭାଙ୍ଗିକି ଆଉଥରେ ନୂଆ ପୋଲ କରିବା ପାଇଁ ଆରମ୍ଭ କରିଥିଲେ। କିନ୍ତୁ 4 ମାସ ହେଇଗଲା, ଏପର୍ଯ୍ୟନ୍ତ କାମ ସରିଲାନି କି ଅଧା ବି କାମ ହେଇନି। ବର୍ତ୍ତମାନ ଯେଉଁ ଲଗାଣ ବର୍ଷାରେ ବନ୍ୟା ସହିତ ସମାନ ହେଇଯାଇଛି। ଆମେ ଯାହାଫଳରେ ପିଲା ଛୁଆ ନେଇ ଘରୁ ବାହାରି ପାରୁନୁ, ପିଲାମାନେ ସ୍କୁଲ ପାଠ ପଢ଼ିବା ପାଇଁ ଯାଇପାରୁନାହାନ୍ତି। ବୁଢ଼ାବୁଢ଼ୀ ଯେଉଁମାନେ ଅଛନ୍ତି, ଦେହ ଖରାପ ହେଲେ, ଏଇ 2 ଦିନ ପରଦିନ ଦେହ ଖରାପ ହେଇଥିଲା, କାନ୍ଧେଇକି ଆମେ ନେଇକି ଗଲୁ ମେଡ଼ିକାଲ, ଆମ୍ବୁଲାନ୍ସର ସୁବିଧା ନାହିଁ। ଆଉ ସପ୍ଲାଏ ପାଣି ଯେଉଁଟା ଥିଲା, ସେ ପାଣି ପାଇପ୍ କଟା ହେଇଛି, 4 ମାସ ହେଲାଣି ଆମେ ପାଣି ବି ପାଇପାରୁନୁ। ଯେଉଁ ଗୋଟିଏ ଟ୍ୟୁବ୍ ଆ ଦ୍ୱାରା ଏଠି ଯେଉଁ ବନ୍ଦ ହେଇଯାଇଛି, ବନ୍ଦ ହେବା ଦ୍ୱାରା ପାଣି ଅଟକି ରହିଛି। ଟୋଟାଲି ଚାଷ ତଳି ଯେଉଁ ଚାଷୀମାନେ ପକାଇଥିଲେ, ସବୁ ଯାକ ବନ୍ୟା ବୁଡ଼ିକି ରହିଛି। ପ୍ରାୟ ବହୁତ ଲୋକଙ୍କର 3ଟା 4ଟା ବାଟ ଲୋକଙ୍କର ପାଣି ଏପଟରେ କାରବାର ହୁଏ, ତେଣୁ ସବୁ ଯାକ ପାଣି ବୁଡ଼ିକି ରହିଛି। ବିହନ ପଡ଼ିସାରିଛି ଅଲରେଡ଼ି, ତଳି ପକାଇ ଦେଇଥିଲେ। ତଳି ବିଲରେ ବର୍ତ୍ତମାନ ଆଣ୍ଠିଏ ପାଣି, ଯାହାଫଳରେ କାଟିଲେ କୋଉପଟୁ ଯିବାର ବାଟ ନାହିଁ।
ଆମେ ତ ଯିବା ଆସିବା କରିପାରୁନୁ, ପାଣି ପ୍ରବଳ ପାଣି। କାଲି ଆସିକି କ'ଣ ବାଲି ବସ୍ତା 4ଟା 6ଟା ପକେଇଛି, ବାଲି ବସ୍ତାରେ କିଛି ମୂଲ୍ୟ ନାହିଁ, ପାଣି ଆହୁରି ହେଡ଼ ହେଇଯାଉଛି। ଚାଷ ତଳି ଯେଉଁ ପଡ଼ିଥିଲା, ମୋର 60 କିଲୋ ତଳି ପଡ଼ିଛି, ଏମିତି ପାଖାପାଖି 100 କୁଇଣ୍ଟାଲ ଭଳିଆ ଧାନ ତଳି ପଡ଼ିଛି। ଗାଁ ଚାଷୀଙ୍କର ସବୁ ବୁଡ଼ି ଯାଇଛି। ଆଚ୍ଛା, ପାଣି ହେଲା ବେଳକୁ ସିଏ ଯେଉଁ ବାଲି ବସ୍ତା ପକେଇଛି, ସେମାନେ ଯଦି ହାଣି ଦିଅନ୍ତି ବାଲି ବସ୍ତାକୁ ଗାଁ ବାଲା, ଆମେ ଗାଁ ଗାଁରେ ପାଟିମୁଣ୍ଡ ହଣାକଟା ହେବୁ, ମାଡ଼ଗୋଳ ହେଇକି ହଣାକଟା ହେବୁ। ମୋ ଘର ପଛରେ ଗୋଟିଏ ଘର ଅଛି, ସେ ଘରଟା ଦବିଗଲାଣି, ପାଣିଟା ମାଡ଼ ହେଉଛି ସେଇଠି, ସେଇ ସିଧା ପୁରା ଟୋଟାଲି ବନ୍ଦ ହେଇଦେଇଛି। ନାଇଁ, କେହି ଡିପାର୍ଟମେଣ୍ଟ ଲୋକ କାମ ହେଲା ବେଳେ କିଏ ଆସିନାହାନ୍ତି, ଆଜି ପର୍ଯ୍ୟନ୍ତ ବି କେହି ଆସିନାହାନ୍ତି। ନାଇଁ, ପୂର୍ବରୁ ପାଣି ଏବେ ଏତେ ହୁଏ ନା, ପାଣି ଯାହା ହୁଏ, ଆମର ଗୋଟେ ଛୋଟ ପୋଲ ଥିଲା, ପୋଲରେ ପାସ୍ କରିଯାଏ। ସେ ପୋଲଟାକୁ ଭାଙ୍ଗିଲା, ଭାଙ୍ଗି କରିକି କରିପାରୁନି।